ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଅତି ସୁନ୍ଦର ସମୟ, ଏକ ସୁଯୋଗ ମୋ ଜୀବନ ମଧ୍ୟରେ ପରମେଶ୍ୱର ଦେଇଛନ୍ତି। ଜୟପୁରରୁ ରାମଗିରି ଅଞ୍ଚଳ ମଧ୍ୟରେ ସେବା କାର୍ଯ୍ୟ କରିବା ନିମନ୍ତେ, ଈଶ୍ୱରଙ୍କର ସୁସମାଚାରକୁ ପ୍ରଚାର କରିବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ଏଥିପାଇଁ ମୁଁ ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ବାସ୍ତବରେ ଈଶ୍ୱରଙ୍କର ବାକ୍ୟକୁ ଘୋଷଣା କରିବା, ପ୍ରଚାର କରିବା, ଏହା ଆମମାନଙ୍କ ପାଇଁ ସୌଭାଗ୍ୟର ବିଷୟ ଅଟେ। ଯେହେତୁ ଅନେକ ସମୟ ମଧ୍ୟରେ ଆମେ ଅନେକ ବିଷୟ ଚିନ୍ତା କରୁ, ଜାଗତିକ ଜୀବନ ମଧ୍ୟରେ ଅନେକ ବିଷୟ ଆମେ ଚିନ୍ତା କରିଥାଉ, ଆଉ ସୁସମାଚାର ପ୍ରଚାର କରିବା ପାଇଁ ଅନେକ ସମୟ ମଧ୍ୟରେ ଆମେ ବାହାନା ଖୋଜିଥାଉ। କିନ୍ତୁ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଆଜ୍ଞା ଶିଷ୍ୟମାନଙ୍କୁ ଦେଲେ, ସେ ଆଜ୍ଞା ବିଷୟରେ ଆମେ ଭୁଲି ଯାଉ। କାରଣ ସେଇ ସମୟ ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ଶବ୍ଦ କହିଲେ, ଯାହାକି ମାଥିଉ ଲିଖିତ ସୁସମାଚାର 28 ପର୍ବ ତାର 20 ପଦ ମଧ୍ୟରେ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯାଅ, ତୁମେ ସମସ୍ତ ଜାତିଙ୍କ ନିକଟରେ, ସମସ୍ତ ଭାଷାଭାଷୀ ନିକଟରେ, ସମସ୍ତ ଲୋକଙ୍କ ନିକଟରେ ତୁମେ ଯାଅ ଆଉ ସୁସମାଚାର ପ୍ରଚାର କର। ମୁଁ ଯେଉଁ ଯେଉଁ ଆଜ୍ଞା ଦେଇଛି, ସେ ଆଜ୍ଞା ବିଷୟରେ ସେମାନଙ୍କୁ ଶିକ୍ଷା ଦିଅ। ବାସ୍ତବରେ ସୁସମାଚାର ପ୍ରଚାର କରିବା, ସୁସମାଚାର ନେଇକି ଯିବା, ଏହା ଆମମାନଙ୍କ ପାଇଁ ଏକ ଅତି ସୁନ୍ଦର ଶବ୍ଦ ଅଟେ। ଯେହେତୁ ଗୋଟିଏ ପ୍ରଚାରକ, ଗୋଟିଏ ପାଳକ ବା ଗୋଟିଏ ଭବିଷ୍ୟତ ବକ୍ତା ବା ଗୋଟିଏ ଶିକ୍ଷକ, ଯେଉଁ ପାଞ୍ଚ ପ୍ରକାର ସେବା କାର୍ଯ୍ୟ ରହିଛି, ଏଇ ପାଞ୍ଚ ପ୍ରକାର ସେବା କାର୍ଯ୍ୟ କରିବା ନିମନ୍ତେ ପରମେଶ୍ୱର ଆପଣମାନଙ୍କୁ ଆହ୍ୱାନ କରିଛନ୍ତି। ତ ପରମେଶ୍ୱର ଯଦି ଆପଣମାନଙ୍କୁ ଆହ୍ୱାନ କରିଛନ୍ତି ବା ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ମନୋନୀତ କରିଛନ୍ତି, ଅଧିକାର ଦେଇଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ସ୍ଥାନ ମଧ୍ୟରେ ଯାଇ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ପ୍ରଚାର କରିବା, ଘୋଷଣା କରିବା ନିତ୍ୟାନ୍ତ ଆବଶ୍ୟକ ରହିଅଛି। ଯେହେତୁ ଆପଣମାନେ ଈଶ୍ୱରଙ୍କର ମନୋନୀତ ଲୋକମାନେ ଅଟନ୍ତି, ପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି, ତ ଈଶ୍ୱରଙ୍କର ସେବା କାର୍ଯ୍ୟ ମଧ୍ୟରେ ଅନେକ ସମୟ ମଧ୍ୟରେ ଅନେକ ପଥ ଦେଇକି ଯିବାକୁ ପଡ଼ିବ, ଅନେକ ପଥ। ଆଜ୍ଞା, ଯଦି ସେବା କାର୍ଯ୍ୟ ମଧ୍ୟରେ ଆପଣ ଚାଲିକି ଯାଇପାରିବେ, ଆପଣମାନେ ଗୋଟେ ଜଙ୍ଗଲ ରାସ୍ତାରେ ଯାଇପାରିବେ, ଆପଣମାନେ ହୁଏତ ସହର ମଧ୍ୟରେ ସେବା କାର୍ଯ୍ୟ କରିପାରିବେ। ସେବା କାର୍ଯ୍ୟ କରିବା କେବଳ ସହର ଅଞ୍ଚଳରେ କରିବା ଏହା ଯଥେଷ୍ଟ ନୁହେଁ। ଆପଣମାନେ ପ୍ରତ୍ୟେକ ସ୍ଥାନ ମଧ୍ୟରେ ଯାଇ ସେବା କାର୍ଯ୍ୟ କରିବା ନିମନ୍ତେ ପରମେଶ୍ୱର ଆପଣମାନଙ୍କୁ ଅଧିକାର ଦେଇଛନ୍ତି। ଲେଖାଯାଏ, ପୃଥିବୀର ପ୍ରାନ୍ତ ଭାଗ ସୁଦ୍ଧା ମୋହର ସାକ୍ଷୀ ହେବ। ଯଦି ଆପଣମାନେ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷୀ ହେବାକୁ ଇଚ୍ଛା କରୁଛନ୍ତି ବା ସାକ୍ଷୀ ସ୍ୱରୂପ ହେବାକୁ ଇଚ୍ଛା କରୁଛନ୍ତି, ପ୍ରଥମେ ନିଜକୁ ସମର୍ପଣ କରନ୍ତୁ, ଡେଡିକେଟ୍ କରନ୍ତୁ। ଅର୍ଥାତ୍ ଗୋଟେ ପ୍ରାର୍ଥନାମୟ ଜୀବନ, ପ୍ରଭୁଭୟ ଜୀବନ ଆପଣମାନେ କାଟନ୍ତୁ। ଯେହେତୁ ପରମେଶ୍ୱର ଯେଉଁ ଆଦେଶ ଆପଣମାନଙ୍କୁ ଦେଇଛନ୍ତି, ଯେଉଁ ଆଜ୍ଞା ଆପଣମାନଙ୍କୁ ଦିଆଯାଇଛି, ସେ ଆଜ୍ଞାକୁ ଆପଣମାନେ ପାଳନ କରନ୍ତୁ। ଯେହେତୁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଶିକ୍ଷା ଦେଇଅଛି, ଅର୍ଥାତ୍ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଯେଉଁ ଯେଉଁ ଶିକ୍ଷା ଦେଲେ, ସେ ଶିକ୍ଷା ପ୍ରଥମେ ଆପଣମାନେ ଗ୍ରହଣ କରନ୍ତୁ, ଆଉ ସେ ଶିକ୍ଷା ହିଁ ଆପଣ ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବେ। ତ ଶିକ୍ଷା ଦେବା ପାଇଁ, ସୁସମାଚାର ପ୍ରଚାର କରିବା ପାଇଁ ଯେଉଁ ପ୍ରେରିତମାନେ ଅନେକ କଷ୍ଟ, ଅନେକ ଦୁଃଖରେ ସେମାନେ ଈଶ୍ୱରଙ୍କ ସୁସମାଚାର ପ୍ରଚାର କରିଥିଲେ। ଯଦି ଆମେ ଚିନ୍ତା କରିବା ପ୍ରେରିତ ପାଉଲ କଥା, ଅନେକ ଥର ସେ ଚାଲିକି ଗଲେ, ନୌକା ମଧ୍ୟରେ ଗଲେ, ଅନେକ କ୍ଷେତ୍ରରେ ସେ ଯାଇକି ଈଶ୍ୱରଙ୍କ ସେବା କାର୍ଯ୍ୟ କରିଛନ୍ତି। ଠିକ୍ ମୋର ପ୍ରିୟ ଉପସ୍ଥିତ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କ ସେବକମାନେ, ଆଜି ପରମେଶ୍ୱର ଆପଣଙ୍କୁ ବ୍ୟବହାର କରିବାକୁ ଇଚ୍ଛା କରୁଛନ୍ତି। ଆପଣମାନେ ବ୍ୟବହୃତ ହେବେ। ପରମେଶ୍ୱର ଆପଣଙ୍କ ଦ୍ୱାରା ମହତ୍ଵ କାର୍ଯ୍ୟ କରିବାକୁ ଇଚ୍ଛା କରୁଛନ୍ତି। ପରମେଶ୍ୱର କରିବେ, କିନ୍ତୁ କୌଣସି ବାହାନା କରନ୍ତୁ ନାହିଁ। ମୋର କହିବାର ମୂଳ ଉଦ୍ଦେଶ୍ୟ, କୌଣସି ବାହାନା କରନ୍ତୁ ନାହିଁ। ଆପଣମାନେ ଏବଂ ମୁଁ, ଆମେ ସମସ୍ତେ ପ୍ରାର୍ଥନା କରିବା। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିସ୍ଥିତି ମଧ୍ୟରେ ଆମେ ଈଶ୍ୱରଙ୍କର ସେବା କାର୍ଯ୍ୟ କରିବାକୁ ଆମେ ବାହାରିବା।
ପ୍ରେରିତ ପାଉଲଙ୍କ କଥା ମୋତେ ବହୁତ ଭଲ ଲାଗେ। ସେ ଅନେକ ସମୟ ମଧ୍ୟରେ କୋରଡ଼ା ପ୍ରହାର, ଅନେକ ସମୟରେ ପ୍ରସ୍ତରାଘାତ, ମାନେ ପଥର ଫୋପାଡ଼ିକି ତାକୁ ମାରୁଥିଲେ ଆଜ୍ଞା। ଏପରିକି ବିଷାକ୍ତ ସର୍ପ ମଧ୍ୟ ତାଙ୍କୁ ଦର୍ଶନ କଲା, କିନ୍ତୁ ତାଙ୍କର କୌଣସି କ୍ଷତି ହେଲା ନାହିଁ, ଯେହେତୁ ପରମେଶ୍ୱର ତାଙ୍କର ସହବର୍ତ୍ତୀ ହେଲେ। ଆଉ ସେ ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରାପ୍ତ ହୋଇ ଈଶ୍ୱରଙ୍କର ବାକ୍ୟ କହିବା, ସୁସମାଚାର ପ୍ରଚାର କରିବା ଆରମ୍ଭ କଲେ। ଏଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେକୌଣସି ସମୟ ମଧ୍ୟରେ ଜଣକୁ ହଉନା କାହିଁକି, ଆପଣମାନେ ସୁସମାଚାର କୁହନ୍ତୁ, ସୁସମାଚାର ପ୍ରଚାର କରନ୍ତୁ। ଆଉ ସୁସମାଚାର ପ୍ରଚାରିତ କରିବା ଦ୍ୱାରା ଗୋଟିଏ ଆତ୍ମା ଯଦି ଲାଭ କରିବେ, ତାହେଲେ ଈଶ୍ୱରଙ୍କ ଠାରେ ସ୍ୱର୍ଗ ରାଜ୍ୟ ମଧ୍ୟରେ ମହା ଆନନ୍ଦ ହେବ ଆଉ ଆପଣମାନେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ବିଶେଷ କରି ଆଜି ଦିନମାନଙ୍କ ମଧ୍ୟରେ ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିବା ନିମନ୍ତେ ଏକ ଜୟପୁର ସହରରୁ ରାମଗିରି ଏବଂ ଗୋଟେ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଈଶ୍ୱରଙ୍କ ସେବା କରିବା ପାଇଁ ମୋତେ ପ୍ରଭୁ ସୁଯୋଗ ଦେଇଥିବା ସକାଶେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ, ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।